ମାନେ ଏମିତି ଏସ୍ପେଶାଲି ଯେବେ ଇଭେଣ୍ଟସ୍ ଥାଏ ଯେଉଁଠି ମୋତେ ମାନେ ଏମିତି ନୂଆ ନୂଆ, ମାନେ ଆମର ଯାହା ବି କଲଚରାଲ୍ ଆମର ଆଉଟଫିଟ୍ସ ରହିଛି, ସେଗୁଡ଼ାକର ନୂଆ ୱେରେ ତାକୁ ଆଉ ଟିକେ ବେଟର୍ ମାନେ ୱେରେ ତାକୁ ପିନ୍ଧିବା ପାଇଁ ଗୋଟେ ସ୍କୋପ୍ ମିଳେ। ତାପରେ ପିଲାମାନଙ୍କୁ ବି ଦେଖିବା ପାଇଁ ସ୍କୋପ୍ ମିଳେ ଯେ ସେମାନେ ନିଜକୁ କେମିତି ଡ୍ରେସ୍ଡ ଅପ୍ ହେଇକି ସେମାନେ କେମିତି ଆସିଛନ୍ତି, ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି। ତ ଭଲ ଲାଗେ ଯେତେବେଳେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ମହାପାତ୍ର, ସ୍ୱାର ଫାଉଣ୍ଡର, ଫ୍ୟାସନ୍ ଡିଜାଇନର ଭାବରେ ପରିଚିତ।
ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆପଣଙ୍କର ଆଜି କ'ଣ ସବୁ ଏଜେଣ୍ଡା ଅଛି?
ଆମର ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଆଜି ଯେଉଁ ଇଭେଣ୍ଟଟା ଥିଲା, ମର୍ଣ୍ଣିଂ 9ରୁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟା ଇନାଗୁରେଟ୍ ହେଇଥିଲା ମେୟରଙ୍କ ଦ୍ୱାରା ଆଣ୍ଡ ତାପରେ ବାଙ୍କିର MLA ବି ଆସିଥିଲେ ଆଣ୍ଡ କଲଚରାଲ୍ ପ୍ରୋଗ୍ରାମ୍ ଥିଲା। ହ୍ୟାଣ୍ଡଲୁମ୍ ପାଇଁ ଆମେ ଗୋଟେ କମ୍ପିଟିସନ୍ ରଖିଥିଲୁ, ବେଷ୍ଟ ହ୍ୟାଣ୍ଡଲୁମ୍ ଡ୍ରେସ୍ କମ୍ପିଟିସନ୍, ସେଇଟା ବି ଆମର ହେଲା। ଆଣ୍ଡ ତାପରେ ଆମେ ଏଇଟାକୁ ଟିକେ ବ୍ରେକ୍ ଦେଇକିନା ଏବେ ଆମର ଟିକେ ଟାଇମ୍ରେ ସିକ୍ୱେନ୍ସ ଅଗେନ୍ ଷ୍ଟାର୍ଟ ହେବ, ଯେଉଁଥିରେ କି 12ଟା 13ଟା ଡିଜାଇନର୍ସ ଆସିଛନ୍ତି। ଡିଜାଇନର୍ସ ମାନେ ତାଙ୍କର ଡିଜାଇନ୍ ଶୋକେସ୍ କରିବେ, ଯେଉଁଥିରେ କି ହ୍ୟାଣ୍ଡଲୁମ୍ ଅଛି, ଲେହେଙ୍ଗା ଅଛି, ଟ୍ରାଡ଼ିସନାଲ୍ ବି ଅଛି ଆଉ ମଡ଼ର୍ଣ୍ଣ ବି ଅଛି। ତ ଆମର total flow of the event ସେମିତି ଚାଲିଛି। ଆଉ ପିହୁ ଦିଦି ବି ଆସିଛନ୍ତି, ବହୁତ ସୁନ୍ଦର ଭାବରେ ପିନ୍ଧିକିନା ଅଛନ୍ତି ସମ୍ବଲପୁରୀ ଇଏର ପ୍ୟାଟର୍ନର ଡ୍ରେସ୍କୁ ସେ କେତେ ଡିଜାଇନ୍ ଭାବରେ ପିନ୍ଧିଛନ୍ତି। ତ ଆମମାନଙ୍କର ଇଭେଣ୍ଟଟା ଚାଲି ଚାଲିଛି ସେତେବେଳୁ।
ଆପଣ ତ ଓଡ଼ିଶାର ପୁରୁଣା କଳାକୃତି ନେଇକି ଚାଲିଛନ୍ତି, ସେ ତ ସେଇଆକୁ ଫଲୋ କରିକି ଆସିଛନ୍ତି।
ଆଜ୍ଞା, କିନ୍ତୁ ସେଇ ପୁରୁଣା କଳାକୃତିକୁ ଟିକେ ନୂଆ ଭାବରେ ସେ ନୂଆ ଟଚ୍ ଦେଇକି କେତେ ବ୍ୟୁଟିଫୁଲି ନିଜକୁ ଡ୍ରେସଅପ୍ କରିକି ଆସିଛନ୍ତି। ମ୍ୟାଡ଼ାମଙ୍କର ଏତେ ସାରା ଭଲ ଭଲ ଜୁଏଲେରିଜ୍ ଅଛି, ଯେଉଁଟାକୁ ଆମେ ମଡ଼େଲ୍ସକୁ ପିନ୍ଧେଇବୁ, କ୍ୟାରି ଆଉଟ୍ କରେଇବୁ। ତ ଏଇସବୁ ଜିନିଷକୁ ମିକ୍ସ ଆଣ୍ଡ ମର୍ଜ କରିକି ଆମେ ଆଜି ଇଭେଣ୍ଟଟା କରୁଛୁ।
କ'ଣ ସନ୍ଦେଶ ଦେବେ?
ମୁଁ ସନ୍ଦେଶ ଏଇଟା ଦେବି କି ଓଡ଼ିଶାର ହ୍ୟାଣ୍ଡଲୁମ୍ ଗୋଟେ ବହୁତ ଟ୍ରେଜର୍, ଗୋଟେ ମାନେ ବ୍ୟୁଟିଫୁଲ୍ ଟ୍ରେଜର୍ ଆମମାନଙ୍କ ପାଇଁ। ତ ଆମେ ତାକୁ ଦେଖିକିନା ହଁ ଓଡ଼ିଶାର ହ୍ୟାଣ୍ଡଲୁମ୍ ତ କଟନ୍ଟା କହିଦେଇକି ତାକୁ ଇଏ ନ କରିକି ସେ କଟନ୍ରେ ଆମେ କେତେ କ'ଣ ନୂଆ କରିପାରିବୁ, ଇନୋଭେସନ୍ସ ଆମେ କେତେ ଭଲସେ କରିପାରିବୁ, ଆମେ ସେଇଟା ଜାଣିବା ଦରକାର। Because ଆମେ ଯେଉଁ ଡିଜାଇନ୍ସ ଆଜି ବି ଏଇଠି ଯେଉଁ ରିପ୍ରେଜେଣ୍ଟ କରାହେବ, ସେଥିରେ ହ୍ୟାଣ୍ଡଲୁମ୍ରୁ ହିଁ ୱେଷ୍ଟର୍ଣ୍ଣ ଡିଜାଇନ୍ସ ହେଇଛି, ଇଣ୍ଡୋ ୱେଷ୍ଟର୍ଣ୍ଣ ଡିଜାଇନ୍ ହେଇଛି, ଲେହେଙ୍ଗା ହେଇଛି, ଏଇସବୁ ଜିନିଷ ଅଛି।
କେତେ ସଂଖ୍ୟାରେ ଭାଗ ନେଇଛନ୍ତି?
50+ ପାର୍ଟିସିପେଣ୍ଟସ୍ ଅଛନ୍ତି। କ୍ରାଉଡ଼ ଆମର ଆସିଥିଲେ ଅଲମୋଷ୍ଟ 200ରୁ 300 କ୍ରାଉଡ଼ ହେଇସାରିଲେଣି। ମର୍ଣ୍ଣିଂ ଟାଇମ୍ରେ ବହୁତ ଅଧିକ କ୍ରାଉଡ଼ ଥିଲା, ମେ ବି ଆଉଠି ଏକ୍ସପେକ୍ଟେଡ଼ରୁ ଅଧିକ କ୍ରାଉଡ଼ ଥିଲା। ଏବେ ସେକେଣ୍ଡ ହାଫ୍ ସିକ୍ୱେନ୍ସଟା ଷ୍ଟାର୍ଟ ହେବ, ତ ଆମେ ଆହୁରି ଏକ୍ସପେକ୍ଟ କରୁଛୁ କି ଆଉ ଟିକେ ଅଧିକ କ୍ରାଉଡ଼ ହେବେ।
ଭାଗ ସଂଖ୍ୟା ଭିତରେ ଆପଣଙ୍କର କେତେ କେତେ ସବୁ କ୍ୟାଟେଗୋରୀ ରଖିଛନ୍ତି?
ଆମେମାନେ ଯେଉଁ କମ୍ପିଟିସନ୍ ରଖିଥିଲୁ, ସେ କମ୍ପିଟିସନ୍ରେ ଆମେ 5ଟା କ୍ୟାଟେଗୋରୀ ରଖିଥିଲୁ: kids, teen, miss, Mrs, mister. ତ ସେମାନଙ୍କ ଭିତରେ ଅବି ଯାଏଁ ତ ହେଇସାରିଲାଣି, ଜୁରି ବି ରେଡ଼ି କରିସାରିଲେଣି, ଆଉ ସେଇଟା ଆମେ ଲାଷ୍ଟରେ ଆନାଉନ୍ସ କରିବୁ who is the best dressed winner.
ହଁ, ମୁଁ ବିଭୁଦତ୍ତ ମଲ୍ଲ, ସଙ୍ଗୀତ ନିର୍ଦ୍ଦେଶକ ଆଉ ମ୍ୟୁଜିକ୍ ଡାଇରେକ୍ଟର ଏବଂ ଟିଚର୍ସ।
ଆଜି ଆପଣ ସ୍ୱାହା କାର୍ଯ୍ୟକ୍ରମ ଯେଉଁ ଇଭେଣ୍ଟ ଏଠି ଚାଲିଛି, ଆପଣ ଯୋଗ ଦେଇଛନ୍ତି, ୟା ପରେ ଆପଣ କ'ଣ ଅଭିଜ୍ଞତା ଅଛି?
ଆଜ୍ଞା। ଆଜି ତ ଆମକୁ ଏଠି ମୋ ସହିତ ଆଉ ଦୁଇ ଜଣ ବିଚାରକ ମଧ୍ୟ ଅଛନ୍ତି, ସୁମନ ସୁରଭି ପାଢ଼ୀ ମ୍ୟାଡ଼ାମ୍ ଆଉ ସମ୍ବର୍ତ୍ତିକା ମିଶ୍ର। ଏବଂ ଆମେ ଆସିଥିଲୁ ଏଠି ଜଜମେଣ୍ଟ କରିବା ପାଇଁ। ଯେଉଁ ଆମର ଚାଲିଛି ଫ୍ୟାସନ୍ ଶୋ କହିଲେ ତ ଭୁଲ ହେବ, ଏଇଟା ଗୋଟେ ଆମର ଉତ୍କଳ ପରମ୍ପରା ଉପରେ ଯେଉଁ ଡ୍ରେସଅପ୍ ହେଇକି ଯେଉଁ ଡ୍ରେସଅପ୍ରେ ଆଜି ସବୁ କରୁଥିଲେ, ମୁଁ କହିବି ଉତ୍କଳୀୟ ପରମ୍ପରା, ବିଶେଷ କରି ଆମ ଓଡ଼ିଶାର ସମ୍ବଲପୁର ଏବଂ ଆମର ପିପିଲି ଜଗନ୍ନାଥ ଟେମ୍ପଲ୍ ଏସବୁର ଭିତ୍ତିକ ଯେଉଁ କଳା ଭିତ୍ତିକ ଡ୍ରେସ୍ ପିନ୍ଧି ସେମାନେ ଆଜି ତାଙ୍କର ପଥ ପ୍ରଦର୍ଶନ କରିଛନ୍ତି। ଏସବୁ ଆଜି କଳାକୃତି ଉପରେ ବିଶେଷ କରି,
କଳାକୃତି ଉପରେ, ବିଶେଷ କରି କେଉଁ କଳାକୃତି ଉପରେ ଆପଣ?
ବିଶେଷ କରି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି କହିଲେ ସବୁ ଆମର କଳା, ଜଗନ୍ନାଥ ଭଜନ ଠାରୁ ଆରମ୍ଭ କରି ଜଣାଣ ଠାରୁ ଆରମ୍ଭ କରି ସବୁ ଯେଉଁଗୁଡ଼ା ଅଛି, ସେଇ ଭିତରେ ଏଇ ଶୋ ଭିତରେ ମୁଁ ଦେଖିଲି କିଛିଟା ତା ଭିତରେ ସ୍ଥାନ ପାଇଛି। ତେଣୁ ମୋତେ ଏଠି ବହୁତ ଭଲ ଲାଗିଲା ଆସିକି।
କ'ଣ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି?
ମୁଁ ଆଡ଼ଭାଇସ୍ ତ କରୁଥିଲି, ମୁଁ କହିଲି ହଁ, ଯେଉଁ ଡ୍ରେସ୍ ଅଛି କେତେଟା ପିଲା ଯେଉଁଗୁଡ଼ା କେଉଁ କେଉଁ ଜିନିଷ ପରିଧାନ କରି ଆସିଛନ୍ତି ସେମାନେ ଜାଣିନାହାନ୍ତି ସେଇଟା କ'ଣ। ଗୋଟେ ଜଷ୍ଟ ଗୋଟେ କୁଲା ବର୍ତ୍ତମାନ କହିଲେ ଅନେକ ଏମିତି ଜାଣିନଥିବେ କୁଲା। ସେ କୁଲାରେ ଜଣେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କ ଫଟୋ ଧରିକି ଆସିକି ତାର ଶୋ ଏଠି କରୁଥିଲା। ମୁଁ ତାକୁ ପଚାରିଲି, ସେ ଅବଶ୍ୟ କହିପାରିଲାନି। ତାପରେ ମ୍ୟାଡ଼ାମ୍ ମାନେ ତାଙ୍କୁ କହିଦେଲେ ଏ କୁଲା ବୋଲି। ତେଣୁ କେତେ କେତେ ଜିନିଷ ଆମର ଓଡ଼ିଆ ସଂସ୍କୃତିର କିଛି ଜାଣିବା କଥା ଅଛି।
କିନ୍ତୁ ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ସବୁ ରହିଛି, ସେଥିରେ କିଛି ଅପଚୟ କରୁନାହାନ୍ତି ତ?
ଆଜ୍ଞା। ନାଇଁ, ଅପଚୟ ତ ନୁହେଁ, ଆମ ଓଡ଼ିଶାରେ ଏଇଟା ଅସମ୍ଭବ, କିନ୍ତୁ ତଥାପି ଆମେ ଦେଖୁଛୁ ଅଲଗା।
ଅପବ୍ୟବହାର କିମ୍ବା ଅପଚୟ।
ହଁ, ଅପବ୍ୟବହାର କେତେ ଗୁଡ଼ା ହେଉଥିଲା, ଯେଉଁଟାକି ଆମର ଜଗନ୍ନାଥଙ୍କ ପିନ୍ଧିକି ଯେଉଁ ଡ୍ରେସ୍ରେ, ଏଇଟା ତ ଆମର ଶୋ ଥିଲା, କିନ୍ତୁ ଡ୍ରେସ୍ ପିନ୍ଧିକି ଯେଉଁ ବୁଲୁଥିଲେ ବିଭିନ୍ନ କେଉଁଠି ହୋଟେଲ ମାନଙ୍କରେ, କେଉଁଠି ଅଲଗା ସବୁ ଅନୁଷ୍ଠାନ ମାନଙ୍କରେ, ସେଇଟା ଆଉ ଭଲ ଲାଗୁନଥିଲା।
ଆଉ ବିଶେଷ କରି ଏମାନେ ଅପସଂସ୍କୃତି ଆମର ବ୍ୟାପି ଯାଉଥିଲା, ସେଥିପାଇଁ ଆମକୁ ଦୁଃଖ ଲାଗୁଥିଲା। ସେଇଟାକୁ ବର୍ଷ ପ୍ୟୁରିଫାଏ କରାହେଇଛି। ଜଗନ୍ନାଥ ମନ୍ଦିରକୁ ଆଉ ସେମିତି କିଛି ବିଶେଷ ଖରାପ ଡ୍ରେସ୍ ପିନ୍ଧିକି ଯାଉନାହାନ୍ତି। ବିଶେଷ କରି ହାଫ୍ ପ୍ୟାଣ୍ଟ, କେଉଁଠି ଗୋଟେ ଚିରା ଫଟା ସାର୍ଟ ପ୍ୟାଣ୍ଟ ଏସବୁ ପିନ୍ଧିକି।
ବିଶେଷ କରି ଏଇ ଯେଉଁ ଇଭେଣ୍ଟ ମାନଙ୍କରେ ଯେଉଁ ଜଗନ୍ନାଥଙ୍କ ସଂସ୍କୃତି ସବୁ ଦିଆଯାଉଛି, ଆଖ୍ୟା ବି ଦିଆଯାଉଛି, ସମୟ ନଷ୍ଟ ହେବା ସହିତ ଏବଂ ଅପବ୍ୟବହାର କରେ, ସେଥିପ୍ରତି ପିଲାମାନଙ୍କୁ କ'ଣ
ନା, ସେଥିପ୍ରତି ତ ବହୁତ ସଚେତନତା ରହିବା ଦରକାର, କାହିଁକିନା ଆମେ ଚାହିଁବୁ ସବୁବେଳେ ଆମର ଓଡ଼ିଶା ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ବିଶେଷ କରି କହିଲେ ସାରା ବିଶ୍ୱ ବୁଝେ ଜଗନ୍ନାଥ ସଂସ୍କୃତି। ତା'ର ସଂସ୍କୃତିର ଅପଚୟ କି ଅପଭ୍ରଂଶକୁ ଆମେ କେବେ କ୍ଷମା ଦେବୁନି। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଟାକୁ କେବେ ଅପଚୟ କରିବେନି। ସେ ସବୁ ବିଶେଷ କାରଣଟେ ମୁଁ କହିଲି।
ନମସ୍କାର, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ପିହୁ ମହାପାତ୍ର। ତ ଆଜି ମାନେ ଏମିତି ଏସ୍ପେଶାଲି ଯେବେ ଇଭେଣ୍ଟସ୍ ଥାଏ ଯେଉଁଠି ମୋତେ ମାନେ ଏମିତି ନୂଆ ନୂଆ, ମାନେ ଆମର ଯାହା ବି କଲଚରାଲ୍ ଆମର ଆଉଟଫିଟ୍ସ ରହିଛି, ସେଗୁଡ଼ାକର ନୂଆ ୱେରେ ତାକୁ ଆଉ ଟିକେ ବେଟର୍ ମାନେ ୱେରେ ତାକୁ ପିନ୍ଧିବା ପାଇଁ ଗୋଟେ ସ୍କୋପ୍ ମିଳେ। ତାପରେ ପିଲାମାନଙ୍କୁ ବି ଦେଖିବା ପାଇଁ ସ୍କୋପ୍ ମିଳେ ଯେ ସେମାନେ ନିଜକୁ କେମିତି ଡ୍ରେସ୍ଡ ଅପ୍ ହେଇକି ସେମାନେ କେମିତି ଆସିଛନ୍ତି, ନିଜକୁ କେମିତି ପ୍ରେଜେଣ୍ଟ କରୁଛନ୍ତି। ତ ଭଲ ଲାଗେ ଯେତେବେଳେ ମାନେ ସେମିତି କିଛି ଜିନିଷରେ ଜଜ୍ କରିବାକୁ ମିଳେ ଅପରଚ୍ୟୁନିଟି। ତ ସେତେବେଳେ ଫିଲ୍ ହୁଏ କି ଲାଇକ୍ ସମସ୍ତେ ଏତେ ବେଷ୍ଟ ଅଛନ୍ତି, ସମସ୍ତେ ଏତେ ଭଲ ୱେରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ତ ତାଙ୍କ ଭିତରୁ ବେଷ୍ଟ କିଏ? ତ କାଫି ସମସ୍ତଙ୍କ ଭିତରେ କ୍ୟୁରିଓସିଟି ଥାଏ, ସେମିତି ଆମମାନଙ୍କ ଭିତରେ ବି କ୍ୟୁରିଓସିଟି ଥାଏ। So let's hope for the best କିଏ।
ସର୍ଟକଟ୍ରେ କହୁନାହାନ୍ତି, ଆପଣ ଜଜେସ୍ ହେଇକି ଆସିଛନ୍ତି।
ହଁ, ଓଭିୟସଲି।
କୁହନ୍ତୁ, କ'ଣ ଆପଣ ୱାଚ୍ କରିବେ, କେମିତି ଜଜେସ୍ କରିବେ, ସେ ବାବଦରେ କିଛି କୁହନ୍ତୁ।
ତ ଡେଫିନେଟଲି ଯେଉଁ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ନିଜର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥାଏ। ତାପରେ ତାଙ୍କର ସେମାନେ ନିଜକୁ ଆସିକି ପ୍ରେଜେଣ୍ଟ କରନ୍ତି, ନିଜେ ୱାକ୍ କରନ୍ତି, ତାଙ୍କର ଆଉଟଫିଟ୍କୁ ଶୋକେସ୍ କରନ୍ତି। ସେସବୁ ଜିନିଷ ଦେଖିବାକୁ।
ଆପଣ କେଉଁ ଡେଫିନେସନ୍ ଉପରେ ଆପଣ ଭଲ ଭାବରେ ୱାଚ୍ କରନ୍ତି?
ମୁଁ ଦେଖେ କି ସେମାନେ କେମିତି ନିଜର କଷ୍ଟ୍ୟୁମ୍କୁ କ୍ୟାରି କରୁଛନ୍ତି, କେମିତି ନିଜର ଫେସ୍ରେ କନଫିଡେନ୍ସ ରଖୁଛନ୍ତି, ବଡି ଲାଙ୍ଗୁଏଜ୍ରେ କନଫିଡେନ୍ସ ରଖୁଛନ୍ତି, କନଫିଡେଣ୍ଟଲି ୱାକ୍ କରୁଛନ୍ତି, ବାସ୍।
କ'ଣ ବାର୍ତ୍ତା ଦେବେ?
ବାସ୍ ଏହା କହିବି କି ଆମର ମାନେ ଯେଉଁ ବି ସବୁ ପାଟ ଶାଢ଼ୀ ରହିଛି, ସେ ସବୁ ଶାଢ଼ୀ ଏମିତି ଭାଇବ୍ରାଣ୍ଟ କମ୍ବିନେସନରେ ବନିଛି, ଯିଏ ବି ପିନ୍ଧିଲେ, କେହି ବି ପିନ୍ଧନ୍ତୁ, ଚାହେ କିଏ ବି ପିନ୍ଧନ୍ତୁ, ସମସ୍ତେ ହିଁ ସୁନ୍ଦର ଦେଖାଯାଆନ୍ତି। ତ ମୋତେ ତ ଯେବେ ଚାନ୍ସ ମିଳେ ମୁଁ ପିନ୍ଧେ, ମୋତେ ବହୁତ ଭଲ ଲାଗେ। ରାଜ୍ୟବାସୀଙ୍କୁ କହିବି ଯେ, ଭିଉଅର୍ସମାନଙ୍କୁ ଏହା କହିବି ଯେ ଆପଣମାନେ ବି ସୁନ୍ଦର ସୁନ୍ଦର ଶାଢ଼ୀର କମ୍ବିନେସନରେ ଶାଢ଼ୀ ପିନ୍ଧନ୍ତୁ, ସୁନ୍ଦର ଦେଖାଯାଆନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।